ଗାଡ଼ି ବଜେଟ୍ ଅଛି 1,10,000। ବଜେଟ୍ ମାନେ ଚାହୁଁଛନ୍ତି 1.5 ଲକ୍ଷ ଭିତରେ, ଏଇଟା ଅଛି 1.5 ଲକ୍ଷ ଆମର।
ଡିଜେଲ ଗାଡ଼ି ନାଇଁ? ମାଇଲେଜ 17-18?
ହଁ।
ଡିପି ଭାଇ କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଭଳିଆ।
ଆଉ 2277 ଅଛି। ଆଉ ହ୍ୱାଇଟ୍ କଲର୍ ଏଇଟା ଭାଇ ଗାଡ଼ି କେବେକାର ଅଛି?
ଏଇଟା 2020ର ଅଛି। ଏଇଟା ଆମର ଭିଡିଆଇ ଅଛି, ଟୁର୍ଟା ଅଛି, 19ର।
4.5 ଅଛି, 19ର, 1200।
ହଁ।
VX C model?
AC model.
କେବେକାର ଥିଲା?
ଏଇଟା ଆମର 19ର ଅଛି। ଆମର ଏଇଟା 18ର ଅଛି।
18।
ଫାଷ୍ଟ ଓନର ଅଛି ଗାଡ଼ି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକ୍ସକୁ। ଆମ ସାଙ୍ଗରେ ହାପି ଭାଇ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ପୂଜା ଅଫର୍ କ'ଣ ରହିବ, ଗାଡ଼ି କେତେ ଟଙ୍କାରେ ମିଳିବ, ଲୋକେସନ୍ କେଉଁଠି ଅଛି, ଫାଇନାନ୍ସ କେତେ ଦିନ ଯାଇକି ହେବ, କେତେ କମ୍ ଦାମରେ ଗୋଟେ ଗାଡ଼ି ମିଳିବ, ସେ ବିଷୟରେ ହାପି ଭାଇ କହିବେ। କିନ୍ତୁ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ପ୍ରଥମେ ପଚାରିଦେବା ବାଟ ଭାଇ, କେମିତି ଆସି ଲୋକମାନେ ପହଞ୍ଚିବେ?
ବାଟ ଆମର ଏଇଟା ଜୟଦେବ ବିହାର, ଆପଣ ଏକାମ୍ର ପାର୍କ ଅଛି, ଯୋଉଟାକି ବୋଟାନିକାଲ ଗାର୍ଡେନ ଆମର ଜୟଦେବ ବିହାରର। ଆଉ ସେଇ ପାଖକୁ ଆସିକି ଆପଣ କିଭା ରେଷ୍ଟୁରାଣ୍ଟ ଦେଖିବେ, କିଭା ରେଷ୍ଟୁରାଣ୍ଟ ବ୍ୟାକ୍ ସାଇଡ଼୍ରେ ଆମର ଆରଟି ମୋଟର୍ସ ପାଇଯିବେ।
ଆଉ ଆପଣ କଲ୍ କେମିତି କରିବେ? ସ୍କ୍ରିନ୍ରେ ଅଲରେଡ଼ି ଆପଣ ନମ୍ବର ଦିଆହେଇଛି। ଫାଷ୍ଟ ଟୁ ଲାଷ୍ଟ ଯେଉଁଠି ପଜ୍ କରିବେ, ଆପଣ ନମ୍ବର ଦେଖିବା ପାଇଁ ମିଳିବ। ଆଉ ଇନଷ୍ଟାଗ୍ରାମ ଆଇଡ଼ି ଯଦି ଚାହୁଁଛନ୍ତି ଫଲୋ କରିବା ପାଇଁ, ଏଠି ବି ଆସୁଛି, ଫଲୋ ବି କରିପାରିବେ। ଫାଷ୍ଟ ଗାଡ଼ି ଆମର ଦେଖିପାରୁଥିବେ, ସେଭରଲେଟ୍ର ଗୋଟେ ରେଡ଼୍ କଲର୍ ଗାଡ଼ି ଅଛି। ଏ କେଉଁ ମଡ଼େଲ୍ ଅଛି?
ଏଇଟା ଆମର ଅଛି ୟୁଭା, 2010ର ଅଛି।
10ର। ଡିଜେଲ ନା petrol?
Petrol.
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 Mileage କେତେ ଆଉଛି?
ମାଇଲେଜ ସେଇ 16-18 ଭିତରେ ଆଉଛି। ଗାଡ଼ି ବଜେଟ୍ ଅଛି 1,10,000। ଯେ ନେବେ ବି ଆରାମସେ ଗାଡ଼ି ଚଲାଚଲି ପାଇଁ, ମାନେ ଫାଷ୍ଟ ୟୁଜ୍ କରିକି ଆମକୁ ବି ଦେଇପାରିବେ।
ଲକ୍ଷେ ଖଣ୍ଡେ ଚାଲିଛି ନା କେତେ?
ହଁ।
ଲକ୍ଷେ ଚାଲିଛି। ଆଉ ଆମର ଫାଷ୍ଟ ଓନର ଥିଲା?
First owner.
First owner ଅଛି?
ହଁ।
ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ଏହାର ନାହିଁ, ଇନ୍ସୁରାନ୍ସ କରିକି ଦେବୁ। ସବୁ ଯାହା ଯାହା ଗାଡ଼ିର କାମ ଥିବ ଅପଡେଟ୍ କରିକି ଦେବୁ।
ପାର୍ଟ ଫାର୍ଟ ଅଛି ୟାର?
ସବୁ ୟାର ଅଛି ପାର୍ଟ। ମାନେ କଷ୍ଟମର ସେଇ କନଫ୍ୟୁଜନରେ ରୁହନ୍ତି ବୋଲି ଆମେ କଷ୍ଟମର ନମ୍ବର ଦେଇଦେଉ।
ଲକ୍ଷେ ଦଶ କୁହାଯାଇଛି, ନେଗୋସିଏସନ୍ ଅଛି।
ମେକାନିକ ନମ୍ବର।
କ୍ୟାସ୍ ନେବାକୁ ପଡ଼ିବ।
ଆଜ୍ଞା।
ନାଇଁ କି ଭାଇ? ତା ଏଠି ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ହୋଣ୍ଡା ସିଟି ଗୋଟେ ଅଛି ଡୁଆଲ୍ ଟୋନ୍ରେ, ଆଉ ହ୍ୱାଇଟ୍ କଲର୍, ବ୍ଲାକ୍ କଲର୍ ବି ଅଛି। ଆଉ ପେଟ୍ରୋଲ ନା ଡିଜେଲ ଥିଲା?
ଡିଜେଲ ଅଛି।
ଡିଜେଲ, ଭି ମଡ଼େଲ?
ହଁ।
କେବେକାର ଅଛି?
ଏଇଟା ଆମର ଅଛି 2015 ଲାଷ୍ଟର ଅଛି।
First owner?
First owner ଅଛି।
ଚାଲିଛି କେତେ?
ଚାଲିଛି 88 ପାଖାପାଖି ଚାଲିଛି, ଜେନୁଇନ୍ ଚାଲିଛି ଯୋଉଟା ରନିଂ ଇଏ। ଆଉ ଆପଣଙ୍କୁ ଏଥିରେ ମାଇଲେଜ ବି ସେଇ 18-20 ପାଖାପାଖି ପଳେଇ ଆସିବ।
18-20?
18-20 ଆସିବ।
ଇଞ୍ଜିନ୍ ଭଲ ଅଛି?
ଇଞ୍ଜିନ୍ ଭଲ ଅଛି।
ସସ୍ପେନ୍ସନ୍ କାମ ନାହିଁ ତ?
ନା।
କାରଣ ହୋଣ୍ଡା ଗାଡ଼ି ଗୁଡ଼ା ଯଦି କହିବେ ପାର୍ଟସ୍ ରେଟ୍, ମାରୁତି ଏ ଯେଉଁ ମାରୁତି ସୁଜୁକି ହୋଣ୍ଡା ଟିକେ ଅଧିକ ରେଟ୍। କିନ୍ତୁ ବିଲ୍ଡ କ୍ୱାଲିଟି ଆପଣଙ୍କୁ ନଙ୍ଘା ମିଳିବ।
ସେଇଥିପାଇଁ ଆପଣଙ୍କୁ ମାନେ ଯେହେତୁ ଗାଡ଼ିର ପାର୍ଟସ୍ ରେଟ୍ ଅଧିକ ରହୁଛି, ତ ପାର୍ଟସର ସେମିତି ବି ତାର ଅଛି।
ଲାଷ୍ଟିଂ ବି ଅଧିକ ଅଛି।
ଲାଷ୍ଟିଂ ବି ସେମିତି ଅଛି।
କେତେ ରେଟ୍ ଅଛି ଭାଇ?
ଏଇଟା ଆମର 6 ଲକ୍ଷ ଅଛି।
6 ଲକ୍ଷ, 16 ନା କେବେ?
ଆଜ୍ଞା।
16ର ଡିଜେଲ ଭି ମଡେଲ।
ହଁ।
ସିଙ୍ଗଲ ଓନର ଅଛି?
Single owner.
DP ଭାଇ କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଭଳିଆ।
ଲକ୍ଷ ଟଙ୍କା। ହଁ, ଇନ୍ସୁରାନ୍ସ ହେଲା?
ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ନଥିଲେ ଭାଇ ଫାଷ୍ଟ ପାର୍ଟି କରୁଛନ୍ତି ନା ଥାର୍ଡ଼ ପାର୍ଟି?
ଆମେ ଥାର୍ଡ଼ ପାର୍ଟି କରି ଦେଉଛୁ। ସେଟା ପ୍ରାଇଜିଂ ଉପରେ ହେଲେ କଷ୍ଟମର ଯଦି ଫାଇନାନ୍ସ କରିବେ, ତ ସେଟା ଫାଷ୍ଟ ପାର୍ଟି ୱାଣ୍ଟିଂ ରହୁଛି। ଆଇଡି ଭ୍ୟାଲ୍ୟୁ କେତେ ଟଙ୍କା କ'ଣ ସେଟ୍ କରାହେବ, ସେଇ ହିସାବରେ ମାନେ ମ୍ୟୁଚୁଆଲ ମାନେ ପ୍ରାଇଜିଂ କରିସାରିଲା ପରେ ଆମେ ସେଟା ଡିସାଇଡ଼୍ କରୁ।
ତା ପାଖରେ ଆପଣ ନୂଆ ଜେନେରେସନର ୱାଗନର ଦରକାର ବି ମିଳିଯିବ। ଏ 1000 ଅଛି ନା 1200?
ଏଇଟା 1200 ଅଛି।
1200, VXI?
VXI।
19ର?
19ର।
ଓନର?
ସେକେଣ୍ଡ।
Second owner. ଚାଲିଛି କେତେ?
ଚାଲିଛି ସେଇ 55,000 ପାଖାପାଖି ଚାଲିଛି।
1200ରେ କେତେ, 16 ଖଣ୍ଡେ ମାଇଲେଜ ଆସିବ ନା କେତେ?
ହଁ, ଆରାମସେ।
ଆଉ ଆମର କହିବା ଗାଡ଼ି ଭଲ ଅଛି?
ଗାଡ଼ି ଭଲ ଅଛି।
ଆଉ ଏସି ହେରିକା?
ଏସି ବି ଭଲ ଅଛି। ସବୁ ଗାଡ଼ି ଅପଡେଟ୍ ଅଛି। ଆପଣ ନେଇକି ସବୁ କଣ୍ଡିସନ ଦେଖି ଦିଅନ୍ତୁ।
ଗାଡ଼ି, ଭୁବନେଶ୍ୱର ଗାଡ଼ି ଅଛି ନା?
ଭୁବନେଶ୍ୱର।
ରେଟ୍ କେତେ ରଖିଛନ୍ତି?
ରେଟ୍ ଏଇଟା ଅଛି 4.5 ଲକ୍ଷ।
4.5 ଅଛି, 19ର, 1200।
ହଁ।
VXI।
VXI।
DP କେତେ ଲାଗିବ ଭାଇ?
ଡିପି ସେଇ ଲକ୍ଷେ ଟଙ୍କା ଭିତରେ।
ଲକ୍ଷେ ଟଙ୍କା।
50,000 ଦେଲେ ବି ହେବ, ପ୍ରୋଫାଇଲ୍ ଦେଖିକି।
2-3 ବର୍ଷ ଫଣ୍ଡିଂ ହେବ?
ଆରାମସେ ହେଇଯିବ।
ଆଉ ଗାଡ଼ି ଯେମିତି ଯଦି ନୂଆ କଣ୍ଡିସନ ଗାଡ଼ି ବି ଦେଖିବା ପାଇଁ ଚାହୁଁଛନ୍ତି, ଆରଟି ମୋଟର୍ସ ବି ଆଭେଲେବଲ୍ ହେଇଯାଉ। ଷ୍ଟକ୍ ଭାଇ କେତେ, 30-40 ଖଣ୍ଡେ ଥବ?
ଏବେ ଅଛି ସେଇ 28ଟା ଖଣ୍ଡେ ଅଛି।
28ଟା ଷ୍ଟକ୍ ଅଛି। ୱାଗନର ଦେଖିଦେଲେ, ୱାଗନର ପଛରେ ଆପଣ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି, ଇକୋ ଗାଡ଼ି।
ଆଜ୍ଞା।
5 ସିଟର ନା କେତେ ଅଛି?
ଏଇଟା 7 ସିଟର ଅଛି।
7 ସିଟର କରାହେଇଯାଇଛି?
କରାହେଇଯାଇଛି।
AC model?
AC model.
କେବେକାର ଥିଲା?
ଏଇଟା ଆମର 19ର ଅଛି।
19ର?
19ର।
ଭୁବନେଶ୍ୱର ଗାଡ଼ି ଅଛି। ଓନର କେତେ ଅଛି?
ଫାଷ୍ଟ।
ଆଉ ରନିଂ?
ରନିଂ ଏଇଟା ଅଛି ସେଇ 60,000 ରନିଂ ହେଇଛି ଏଇଟା।
ମାଇଲେଜ 17?
ହଁ, ସେଇ ସେମ୍ ଯେମିତି 21 ମଡ଼େଲର ଦେଖିଲେ, ୟାର ବି ସେଇଆ, ଖାଲି 7
ଇଏ ଭାଇ ସର୍ଭିସିଂ କଷ୍ଟ କେତେ, 3-4 ହଜାର?
ଟଙ୍କା 3,500 ଟଙ୍କା ଭିତରେ।
ଆଉ ପୁରା ଆପଣଙ୍କ ବଜେଟ୍ ଗାଡ଼ି ଦରକାର, ଟିକେ ଅଧିକ ସ୍ପେସ୍ ବାଲା ଦରକାର, କମ୍ଫର୍ଟରେ ଟିକେ ଆପଣ କମ୍ପ୍ରମାଇଜ୍ କରିପାରିବେ, ଏ ଗାଡ଼ି ଉପରକୁ ଯାଇପାରିବେ।
ଆଜ୍ଞା।
ଯଦି ବଡ଼ ଫ୍ୟାମିଲି ଅଛି, 7 ସିଟର ବି ଅଛି।
ଏଇଟା ସବୁ ପର୍ପଜ୍ ପାଇଁ ୟୁଜ୍ ହେଇପାରିବ। ଫ୍ୟାମିଲି ପର୍ପଜ୍ରେ ୟୁଜ୍ କରନ୍ତୁ, କମର୍ସିଆଲ।
ଅଲରାଉଣ୍ଡର ଗାଡ଼ି ତ ଆଉ।
ଆଜ୍ଞା।
ଜିନିଷପତ୍ର ନବା ଆଣିବାଠୁ ନେଇ କେତେ ଟଙ୍କା ରେଟ୍ ଅଛି ଭାଇ?
ଏଇଟା ଆମର ଅଛି 4,40,000 ଅଛି।
19ର 4,40,000।
ଆଜ୍ଞା।
ଡିପି ଭାଇ କେତେ ଲାଗିବ ଇକୋ ଗାଡ଼ି?
ଡିପି ସେଇ 50-60 ହଜାର।
ଇଞ୍ଜିନ୍ ଅଏଲ୍ ଭାଇ ଚେଞ୍ଜ କରି ରଖୁଛନ୍ତି ନା କ'ଣ କହିବ?
ପ୍ରାୟ ଯୋଉ ଗାଡ଼ିର ପୁରା ମାନେ କଣ୍ଡିସନଟା ଖରାପ ହେଇକି ଥାଏ, ତ କଷ୍ଟମର ବି ଆମକୁ କହିଦିଅନ୍ତି ଯେ ନାଇଁ, ଏଇଟା ଆଉ ଚେଞ୍ଜ କରିବାକୁ ପଡ଼ିବ ବୋଲି, ଆମେ ସେଟା କରିଦେଇକି ରଖିଦେଉ।
ଇଅନ୍ ଗାଡ଼ିଟା ଭାଇ କେତେରେ ଗଲା?
ଇଅନ୍ଟା ଆମର ଗଲା 2,95,000ରେ।
ଏରା ଥିଲା ନା ମ୍ୟାଗନା?
Magna plus.
17?
18।
18ର 295।
ଆଜ୍ଞା।
ଏଠି ଆଗରେ ଆହୁରି ଗାଡ଼ି ଅଛି, ଆସନ୍ତୁ ଦେଖିବା। ବର୍ଷାରେ ଟିକେ ଆମକୁ ଅସୁବିଧା ହେଉଛି, କିନ୍ତୁ ଆମେ ଚେଷ୍ଟା କରିବୁ ସବୁ ଗାଡ଼ି କଭର କରିବା ପାଇଁ, ସେ ବି ସମୟ ଭିତରେ। ଆଉ ଏଠି ଆପଣଙ୍କର ଦରକାର, ଆଉ ଏଠି ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓରେ ହ୍ୱାଇଟ୍ ପୋଲୋ ଦେଖିଥିଲେ, ଏଠି ପୁରା ଡିପ୍ ରେଡ୍ କଲର୍ ପୋଲୋ। ଗାଡ଼ି କି ସ୍କୋଡା ଭୋକ୍ସୱାଗନ୍ ଗାଡ଼ି ଦରକାର, ଆରଟି ମୋଟର୍ସରେ ମିଳିଯିବ, ଯେମିତିଆ ଗାଡ଼ି ଖୋଜିବେ, ନାଇଁ କି? ଆଉ ଏଇଟା ଆମର ରେଡ୍ କଲର୍ ପେଟ୍ରୋଲ ନା କ'ଣ ଅଛି?
ଏଇଟା ଆମର ପେଟ୍ରୋଲ ମଡେଲ ଅଛି, ଯୋଉଟା କି ହାଇଲାଇନ୍ ଆପଣଙ୍କର।
ରେଡ୍ କଲର୍, ରେଡ୍ କଲର୍ ତେଲ ପଡ଼ିବ।
ଆଜ୍ଞା।
ନାଇଁ କି ଭାଇ?
ଆଜ୍ଞା।
କେବେକାର ଥିଲା?
ଆମର ଏଇଟା 18ର ଅଛି।
18।
18ର, ଫାଷ୍ଟ ଓନର ଅଛି ଗାଡ଼ି, 52,000 ଚାଲିଛି ରନିଂ।
ଇଏ ମାଇଲେଜ କେତେ ଆଉଛି ଏଇନା?
ମାଇଲେଜ ୟାର ସେଇ 16-17।
ହାଇଲାଇନ୍ ଅଛି?
ହାଇଲାଇନ୍।
ଇଏ ବି ହାଇଲାଇନ୍ ଅଛି?
ହାଇଲାଇନ୍।
ନାଲିଆ ଗୋଟେ, ଧଳା ଗୋଟେ।
ହଁ।
ନାଇଁ କି? ଗାଡ଼ି ଭଲ ଅଛି?
ଗାଡ଼ି ବହୁତ ଭଲ ଅଛି।
ସସ୍ପେନ୍ସନ୍?
ସବୁ ଭଲ। ଏଇ ଗାଡ଼ିର ମାନେ ସସ୍ପେନ୍ସନ୍ ଉପରକୁ ଯିବା କଥା ହିଁ ନୁହଁ।
ଯିବା କଥା।
ମାନେ ଏତେ ତାର ମାନେ ଲଙ୍ଗ ଲାଷ୍ଟିଂ ଆଉ ୟାର।
ଆଉ ଗାଡ଼ି ଆପଣ ଦେଖନ୍ତୁ, ମେଣ୍ଟେନ୍ କରିକି ଚଲେଇବେ, ଆହୁରି ବହୁତ ଅଧିକ ଦିନ ଯିବ।
ଆଜ୍ଞା।
ଏ ରେଟ୍ କେତେ ରଖୁଛନ୍ତି?
4,80,000 ଅଛି।
4.80?
ଆଜ୍ଞା।
ସେଟା ଥିଲା 4.40 ବୋଧେ?
ସେଟା 4.40।
ଆଉ ସେଇଟା ଥିଲା କେବେ, 17 ନା?
ସେଟା 16ର ଥିଲା।
ଏଇଟା 18।
18।
4.70 ଅଛି, 4.70ଟି?
4.80।
4.80। ଡିପି ଭାଇ କେତେ ଲାଗିବ?
ଡିପି ଆର ସେଇ 80,000 ଲକ୍ଷେ ଟଙ୍କା ଭିତରେ ଦେଲେ ବାକି ହେଇଯିବ ରେଷ୍ଟ।
ଆଉ ବାରମ୍ବାର କହିଦେଉଛି, ଭୋକ୍ସୱାଗନ୍ ଟିକେ ସର୍ଭିସିଂ କଷ୍ଟ ଅଧିକା, କିନ୍ତୁ ଆମର ଇଣ୍ଟରଭାଲଟା ବି ଅଧିକ ରହିବ।
ଆଜ୍ଞା।
ଆଉ ଇଏ ଆମର ସର୍ଭିସିଂ କଷ୍ଟ 8,000?
ୟାର ଯେହେତୁ ଏଇଟା ପେଟ୍ରୋଲ ଅଛି, 6,000 ଟଙ୍କା ଭିତରେ।
ଆଉ ଆମର ଡିପି କେତେ ଲାଗିବ ଏଥିରେ କହିଲେ?
ଡିପି 80,000ରୁ ଲକ୍ଷେ ଟଙ୍କା ଭିତରେ।
4 ବର୍ଷ ହବ?
ହଁ।
ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
ଫାଇନାନ୍ସ ପ୍ରୋସେସ୍ ଆମର ମ୍ୟାକ୍ସିମମ୍ 3 ଦିନ ଲାଗୁଛି।
3 ଦିନ।
ସେ ପ୍ରୋଫାଇଲ୍ ଉପରେ ଡିପେଣ୍ଡ ହେଉଛି। ଯଦି ଲୋକେସନ୍ ମାନେ 100-150 କିଲୋମିଟର ଭୁବନେଶ୍ୱରରୁ ଯଦି ଏତେ ଦୂର ଥିବ, ସପ୍ତାହେ 8 ଦିନ ଏମିତି ଲାଗୁଛି।
ହେଇଯିବ। ତାପରେ ଏର୍ଟିଗା ଦରକାର, ପେଟ୍ରୋଲ ଗାଡ଼ି ଦରକାର। ଦେଖନ୍ତୁ, ପେଟ୍ରୋଲ ଡିଜେଲ ଯେଉଁ ନେବେ ଆପଣ, ଡିଜେଲ ମାଇଲେଜ ମିଳିବ ସତ, କିନ୍ତୁ ତାର ମେଣ୍ଟେନାନ୍ସ ଖର୍ଚ୍ଚଟା ପେଟ୍ରୋଲ ଅପେକ୍ଷା ଦ୍ୱିଗୁଣା। ସେଇ ହିସାବରେ ବାଛିକି ନେବେ। ଆଉ ଏଇଟା ଆମର ଭିଏକ୍ସ ଅଛି ନା କ'ଣ ଅଛି?
ଏଇଟା ଭିଏକ୍ସଆଇ ଅଛି, 17ର।
17।
ଟିକେ ଭିଏକ୍ସଆଇ ଅଛି।
Owner?
ମାଇଲେଜରେ ବେଶୀ ଇଏ ନୁହେଁ, ସେଇ 16-17 ଦେଖାଉଛି।
16-17। ଆଉ ଗାଡ଼ି ଭଲ ଅଛି?
ଗାଡ଼ି ଭଲ ଅଛି।
ଆଉ ଫାଷ୍ଟ ଓନର ଥିଲା?
ପ୍ରାଇଭେଟ୍ ୟୁଜ୍। ଫାଷ୍ଟ ଓନର।
ଚାଲିଥିଲା କେତେ ଏର୍ଟିଗା?
ଇଏ 60,000।
60,000। ଆଉ ଗାଡ଼ି ଆମର କହିବା ସସ୍ପେନ୍ସନ୍ ଭଲ ଅଛି?
ଭଲ ଭଲ। ସେଗୁଡ଼ା ସବୁ ସେଗୁଡ଼ା ସବୁ ମାନେ ଯୋଉରାକ ଛୋଟ ଏସି ଯୋଉରାକ ଟପ୍ ଅପ୍ ଦରକାର ହୁଏ, ସେଗୁଡ଼ା ସବୁ ଆମେ କରେଇଦେବୁ।
ଏସି ହେରିକା?
ସସ୍ପେନ୍ସନ୍ର ଛୋଟ କିଛି ସାଉଣ୍ଡ ହେଉଛି, କିଛି ବୁସ୍ ଫୁସ୍ ଇଏର ସବୁ କରେଇକି ଆମେ ଅପଡେଟ୍ କରି ରଖିଥାଉ।
ଫାଷ୍ଟ ଓନର ଅଛି ନା?
ଆଜ୍ଞା।
ରେଟ୍ କେତେ ଅଛି?
ଏଇଟା ଅଛି 7,10,000।
7.10, ତାପରେ ନେଗୋସିଏସନ୍।
ତାପରେ ନେଗୋସିଏବଲ୍ ଅଛି।
ଡିପି କେତେ ଲାଗିବ ଭାଇ?
ଡିପି ୟାର ସେଇ ଲକ୍ଷରୁ 1.5 ଲକ୍ଷ ଭିତରେ।
ଆଉ ଗାଡ଼ି ଡେଲିଭରି ଯେଉଁଦିନ ନେଉଛନ୍ତି, ସେଦିନ ମେକାନିକ୍ ନେଇକି ଆସନ୍ତୁ। ଯେଉଁଦିନ ଚେକ୍ କରିବା ପାଇଁ ବି ଆସୁଛନ୍ତି, ଟେଷ୍ଟ ଡ୍ରାଇଭ୍ ପାଇଁକା ମେକାନିକ୍ ନେଇକି ଆସନ୍ତୁ, ଲାଇସେନ୍ସ ଆଣିବାକୁ ପଡ଼ିବ। ଭାଇ, ଆମର କହିବା ଟେଷ୍ଟ ଡ୍ରାଇଭ୍ଟା ଫ୍ରି ରହୁଛି ନା କ'ଣ ରହୁଛି?
ଏଇଟା ଫ୍ରି ରହୁଛି। କଷ୍ଟମର ଆସିକି ଦେଖନ୍ତୁ, ତାପରେ ରେଟ୍ ଉପରେ ଗୋଟିଏ କଥା।
3-4 କିଲୋମିଟର ଅଧିକା ହେଉଛି। ଆଉ ଗାଡ଼ି ଆପଣ ଦେଖନ୍ତୁ, ସମୟ ନିଅନ୍ତୁ, ତତର ଏଇ ଗାଡ଼ି ଦେଖିବା ଦରକାର ନାହିଁ। ଗାଡ଼ି ବର୍ତ୍ତମାନ ଟେଷ୍ଟିଂରେ ବି ଅଛି। ଆମର ଭାଇମାନେ ଆସି ଗାଡ଼ି ଟେଷ୍ଟିଂ କରୁଛନ୍ତି ନେବା ପାଇଁକା। ଏଠି ଆପଣ ସୁଇଫ୍ଟ ଅଛି ହ୍ୱାଇଟ୍ କଲର୍ରେ, ରାଉରକେଲା ରେଜିଷ୍ଟ୍ରେସନ, 2277 ଅଛି। ଆଉ ହ୍ୱାଇଟ୍ କଲର୍ ଏଇଟା ଭାଇ ଗାଡ଼ି କେବେକାର ଅଛି?
ଏଇଟା 2020ର ଅଛି।
2020?
ହଁ।
ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର ଅଛି।
ରନିଂ କେତେ ହେଇଛି?
ରନିଂ ଏଇଟା ଆମର ହେଇଛି ସେଇ 35,000 ଭଳିଆ ରନିଂ ହେଇଛି। ଏକ୍ସଟେଣ୍ଡେଡ଼ ୱାରେଣ୍ଟି ବି ଅଛି।
ମାଇଲେଜ?
ମାଇଲେଜ ୟାର 20।
20।
ତ ସୁଇଫ୍ଟ 20 ଦେଖାଉଛି ମାଇଲେଜ।
କେତେ ରଖୁଛନ୍ତି ରେଟ୍?
ରେଟ୍ ଏଇଟା ଆମର ଅଛି 6,30,000।
6.30?
ଆଜ୍ଞା।
20ର ଭିଏକ୍ସଆଇ?
ଭିଏକ୍ସଆଇ।
ଆଉ ଡିପି କେତେ ଲାଗିବ?
ଡିପି ୟାର ସେଇ 60-70 ହଜାରରୁ ଲକ୍ଷେ ଟଙ୍କା ଭିତରେ ଦେଲେ ଆରାମସେ 4 ବର୍ଷ 4.5 ବର୍ଷ ପାଇଁ ହେଇଯିବ।
କିଛି ଖର୍ଚ୍ଚ ଅଛି ଗାଡ଼ିରେ?
ନା, ଗାଡ଼ି ଅପଡେଟ୍ ଅଛି, ନେଇକି ସୋରୁମରେ ସର୍ଭିସିଂ।
ରନିଂ ଭାଇ କହୁଛନ୍ତି ଜେନ୍ୟୁନ୍ ରନିଂ ନା କ'ଣ ଅଛି?
Genuine running.
Genuine. ତା ପାଖରେ ତା ବଡ଼ ଭାଇ ଅଛି ବାଲେନୋ, ଭୁବନେଶ୍ୱର ଗାଡ଼ି, 8631, ଇଞ୍ଜିନ୍ ସେମ୍ ରହିବ, ଫିଲ୍ ଅଲଗା ଅଛି।
Same ରହିବ।
ଆଉ ଆମର ଏଇଟା ଜେଟା ଡେଲ୍ଟା କ'ଣ ଅଛି?
ଏଇଟା ଆମର ଡେଲ୍ଟା ଅଛି, 19ର।
19ର, ଫାଷ୍ଟ ଓନର୍?
ଫାଷ୍ଟ ଓନର ଅଛି ଗାଡ଼ି, 50,000 ରନିଂ ହେଇଛି।
50,000।
ହଁ।
ମାଇଲେଜ 17-18?
ଆରାମସେ।
ଆଉ ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି 6 ଲକ୍ଷ।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ୟାର ଅଛି।
ଏଇ ପାଖାପାଖି ସେମ୍ ଫଣ୍ଡିଂ ହବ।
ହଁ।
ନାଇଁ କି ଭାଇ? ଏଇଟା 20ର, ଏଇଟା 19ର ଆଉ।
19ର।
ଗାଡ଼ି ଆମର କହିବ ଭାଇ, ଡେଲିଭରି ଦିନ ଗାଡ଼ି କ'ଣ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେବେ ନା କ'ଣ?
ଇଞ୍ଜିନ୍ ଅଏଲ୍ ଦେଖନ୍ତୁ, ସେଟା ପ୍ରାଇଜିଂ ଉପରେ ହେଲେ ଆମେ କଷ୍ଟମର ଯଦି କହିଥିବେ ଆମକୁ କରିବା ପାଇଁ, ପ୍ରାଇଜିଂ ଉପରେ ହେଇକି ଆମେ କରେଇକି ସବୁ ରେଡ଼ି କରିକି ଅପଡେଟ୍ କରି ରଖିଥିବୁ।
କଷ୍ଟମର କହିବେ ଯେ ନାଇଁ, ଆମକୁ ଏତିକି ପ୍ରାଇସ୍ ଦିଅନ୍ତୁ, ଆମେ ଆମ ନେଇ
ଅନ୍ the table ବସି କଥା ହେବାକୁ ପଡ଼ିବ। ସୋରୁମ୍ ଟିକେ ଆସନ୍ତୁ, କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆସି ଭିଜିଟ୍ କରନ୍ତୁ, ଦେଖନ୍ତୁ ଜିନିଷ କେମିତି କ'ଣ ରହୁଛି, ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଆପଣଙ୍କ ପାଇଁ ଗାଡ଼ି ଚୁଜ୍ କରିବାରେ ବେଶୀ ସୁବିଧା ହେବ। ଆଉ ଯିଏ ଟିକେ ଗାଡ଼ି ବିଷୟରେ ଜାଣିଛନ୍ତି, ଯଦି ଫାର୍ଷ୍ଟ ଟାଇମ୍ ବାୟର, ଆପଣ ତାଙ୍କୁ ସାଙ୍ଗରେ ନେଇକି ଆସନ୍ତୁ। ୱାନ୍ ସଟ୍ରେ ଗାଡ଼ି ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି, କ'ଣ କରିବେ? ଗାଡ଼ି ପେପର ନେଇ ଆସନ୍ତୁ, ସେମ୍ ଡେରେ ଫାଇନାନ୍ସ ହେବ କି ନାହିଁ ଦେଖିଦେବେ, ଆଉ ମେକାନିକ୍ ବି କହିଦେବ ଗାଡ଼ି କେମିତି ହାଲତରେ ଅଛି। ବାଲେନୋ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଆମର ଅଛି ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଡିଜେଲ ସ୍ୱିଫ୍ଟ ଅଛି, ଯେଉଁଟାକି ସିଙ୍ଗିଲ୍ ପିସ୍ ଅଛି, ସିଲଭର ବ୍ଲାକ୍ କଲର୍ ଅଛି, ଷ୍ଟିକରିଂ ବି ହେଇଯାଇଛି। 46 ଭୁବନେଶ୍ୱର ଗାଡ଼ି, 0746 VDI ନା କ'ଣ ଅଛି?
VDI, 17ର ଅଛି।
17, first owner?
First owner.
Diesel ଗାଡ଼ି ଚାଲିଥିବ ଅଧିକ ବୋଧେ ଭାଇ?
ସେଇ 75,000 ଭିତରେ ଚାଲିଛି ଗାଡ଼ି, ପୁରା ସ୍ମୁଥ୍ ସାଉଣ୍ଡକୁ, ଆପଣଙ୍କର ମାଇଲେଜ ବି 20 15 ଦେଖେଇବ।
ଆଉ ଭଲ ଅଛି ସସ୍ପେନ୍ସନ୍?
ଭଲ ଅଛି, ଭଲ ଅଛି।
ଇଞ୍ଜିନ୍ କେମିତି ଅଛି?
ବଢ଼ିଆ ଅଛି।
ଭଲ ଅଛି। କେତେ ରେଟ୍ ରଖିଛନ୍ତି ଏଇଟା?
ରେଟ୍ ଏଇଟା ଆମର 4,30,000 ଅଛି।
4.30, 17ର ନାଇଁ, first owner?
First owner.
DP କେତେ ଲାଗିବ?
DP ସେଇ ଲକ୍ଷେ।
ଲକ୍ଷେ ଟଙ୍କା ହେବ। ଆଉ ଡିପେଣ୍ଡ କରେ ଆପଣଙ୍କ ପ୍ରୋଫାଇଲ୍ କେମିତି ରହୁଛି ଭାଇ। 15-20 ହଜାର ଟଙ୍କା ହେଇଥିଲେ ଗୋଟେ ଦରମା ଫାଇନାନ୍ସ କରିକି ନେଇପାରିବ ଗାଡ଼ି?
ତ ଟ୍ରାଞ୍ଜାକ୍ସନଟା ସେମିତି ମାନେ କଣ୍ଟିନ୍ୟୁ ରହୁଥିବା ଦରକାର।
ଲକ୍ଷେ ଦେଢ଼ ଲକ୍ଷ ଦେଲେ କିନ୍ତୁ ପ୍ରାୟ ଗାଡ଼ି ହେଇଯିବ ଫାଇନାନ୍ସ, ନାଇଁ କି? ତା ପାଖରେ ଫୋର୍ଡ ଫିଗୋ ଅଛି, ଲାଲ colour number, diesel.
Diesel, titanium ଅଛି।
କେବେକାର ଥିଲା?
ଏଇଟା 12ର ଅଛି।
First owner?
ହଁ।
ଚାଲିଛି କେତେ?
ଏଇଟା ସେଇ 90 ଭଳିଆ ଚାଲିଯାଇଛି। ମାଇଲେଜ ଆପଣଙ୍କୁ 20 ରହିବ।
ଭଲ ପଡ଼ିବ ଭାଇ?
ଭଲ ଅଛି ଗାଡ଼ି, ସର୍ଭିସିଂ ହେଇକି ଅଛି ଗାଡ଼ି ବି। ଯେ ବଜେଟ୍ ମାନେ ଚାହୁଁଛନ୍ତି 1.5 ଲକ୍ଷ ଭିତରେ, ଏଇଟା ଅଛି 1.5 ଲକ୍ଷ ଆମର।
ଡିଜେଲ ଗାଡ଼ି ନାଇଁ? ମାଇଲେଜ 17-18?
ହଁ, 20 ପାଖାପାଖି ବି ଦେଖାଉଛି।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ୟାର ନାହିଁ, କରିକି ଦିଆହେବ।
ଆର ସର୍ଭିସିଂ କଷ୍ଟ 5,000?
ହଁ, ସେଇ 4,000 ଭିତରେ।
ଲକ୍ଷେ କେତେ ଅଛି?
ଏଇଟା 1.5 ଲକ୍ଷ ଅଛି।
1.5 ଲକ୍ଷ, ନେଗୋସିଏସନ୍ ହେବ?
ହଁ।
ଆଉ ଇନ୍ସୁରାନ୍ସଟା ଆପଣଙ୍କ ସୋରୁମ୍ ତରଫରୁ ମିଳିବ କି ନାହିଁ, ସେଇଟା ଅନ୍ the table ବସିକି କଥା ହେବେ। ଓନରସିପ୍ଟା ଆପଣଙ୍କର ରହୁଛି, ଓନର ଦେବେ?
ଆଜ୍ଞା।
ନାଇଁ କି ଭାଇ? ଓନରସିପ୍ କେତେ ଦିନ ଲାଗୁଛି ଚେଞ୍ଜ କରିବେ?
ଓନରସିପ୍ ଯେମିତି କହିଥିଲି, ଭୁବନେଶ୍ୱର ଭିତରେ ଏଇ ଯେଉଁ ପାଖାପାଖି ଇଏ ନମ୍ବର ହେଲେ ସେଇ 7-8 ଦିନ ଲାଗୁଛି, ବାହାର ଇଏ ହେଲେ 15-20 ଦିନ।
ତା ପାଖରେ ଅଛି ୱାଗନର, ଆଉ ସିଏ ବି ଅଛି ଓଆର୍ ଗାଡ଼ି ଅଛି, 4777 ନମ୍ବର ଅଛି। VXI ଥିଲା?
ଏଇଟା LXI ଅଛି।
LXI।
12ର।
12ର। ଓନର?
ଫାଷ୍ଟ।
ଫାଷ୍ଟ ଓନର ଅଛି। ଚାଲିଛି?
ସେଇ 70,000 ଭିତରେ ଚାଲିଛି ଏଇଟା।
17 ଖଣ୍ଡେ ଆସିବ ମାଇଲେଜ?
ହଁ, ଆରାମସେ।
କେତେ ରେଟ୍ ରଖିଛନ୍ତି?
ଏଇଟା 2.20 ଅଛି।
2.20।
ଯେଉଁଟାକି ଏହାର ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ ହେରିକା କରିକି ଦିଆହେବ। ଆଉ ଛୋଟ ଯାହା
12ର ନାଇଁ? 2 ଲକ୍ଷ 20।
20।
ଏ କ୍ୟାସ୍ରେ ନେବେ?
କ୍ୟାସ୍ରେ।
କ୍ୟାସ୍ରେ କେତେ ସମୟ ଲାଗୁଛି ଗାଡ଼ି ଛାଡ଼ିବାକୁ ଏଠୁ?
ଅଧଘଣ୍ଟା ଘଣ୍ଟେ ଭିତରେ।
ଅଧଘଣ୍ଟା। କ୍ୟାସ୍ ନେଲେ ଦିନେ 2 ଦିନ ଭିତରେ ହେଇପାରିବ ଓନରସିପ୍?
ଓନରସିପ୍ ତ ମାନେ ଫାଇନାନ୍ସ ନିଅନ୍ତୁ କି ମାନେ କ୍ୟାସ୍ ନିଅନ୍ତୁ, ସେମ୍ ରହୁଛି, ଖାଲି ନମ୍ବର ଡିପେଣ୍ଡ କରୁଛି କୋଉଟାର।
Same time ଲାଗିବ।
ଯେମିତି ଏଇଟା ବ୍ରହ୍ମପୁର ଆରଟିଓର ଅଛି, ଚାହିଁଲେ ଏଠି ଭୁବନେଶ୍ୱର ହେଇପାରିବ, କାହିଁକିନା ଏହାର ହାଇପୋଥିକେସନ୍।
ରବିବାର ବି ଖୋଲା ରହୁଛି ନା ଛୁଟି ରହୁଛି?
ରହୁଛି, ମାନେ ପ୍ରାୟ କହିଲେ ଫାର୍ଷ୍ଟ ହାଫ୍ ଖୋଲା ରହୁଛି।
ଫୋନ୍ କରିଦେଇକି ଆସନ୍ତୁ।
କରିକି ଆସିଲେ ସେକେଣ୍ଡ ହାଫ୍ ପର୍ଯ୍ୟନ୍ତ ପିଲା ରହୁଛନ୍ତି।
ଆଉ ଗୋଟେ କଥା, ନମ୍ବର ବି ପଚାରି ଦେଇକି ଆସନ୍ତୁ ଭାଇ, ଗାଡ଼ି ନମ୍ବରଟା ଆଭେଲେବଲ୍ ଅଛି ନା ନାହିଁ। କାରଣ ଆପଣ ଦୂରରୁ ଆସିଲା, ଗାଡ଼ି ଯଦି ବିକ୍ରି ହେଇଯାଇଥିବ ଆପଣଙ୍କୁ କଷ୍ଟ ହେବ। ପଚାରି ଦେଇକି ଆସନ୍ତୁ ଗାଡ଼ିଟା ଆଭେଲେବଲ୍ ଅଛି ନା ନାହିଁ। ରେନଲ୍ଟ ଡଷ୍ଟରଟା ଆଭେଲେବଲ୍ ଅଛି ନା?
ଡଷ୍ଟର ଅଛି।
ଅଛି।
ହଁ।
ଏଇଟା କ'ଣ 85 ଅଛି?
ଏଇଟା 85 PS ଅଛି, 17ର ଅଛି।
First owner?
First owner.
ଚାଲିଛି?
88 ପାଖାପାଖି ଚାଲିଛି, ସୋରୁମ୍ ସବୁ ସର୍ଭିସ୍ ରେକର୍ଡ।
17-18 ଆସିବ ମାଇଲେଜ?
ହଁ, ଆରାମସେ, ଯେହେତୁ 85 PS ଅଛି।
ଗାଡ଼ି କଣ୍ଡିସନ୍ ଭଲ ଅଛି?
ଭଲ ଅଛି।
ଇଞ୍ଜିନ୍ ହେରିକା କିଛି କାମ?
ଇଞ୍ଜିନିୟର କାମ କିଛି ସେମିତି ଇଏ ନାହିଁ, ଗାଡ଼ି ସବୁ ସୋରୁମ୍ରେ ହେଉଥିଲା ଅପଡେଟ୍।
16ର ଗାଡ଼ି ଅଛି ନାଇଁ?
ଚଲେଇଲା ପରେ ଜାଣିପାରିବେ।
16ର 85 ଡଷ୍ଟର ଅଛି, RXZ ନା କ'ଣ ଅଛି?
ଏଇଟା RXE।
RXE ଅଛି। ରେଟ୍ କେତେ ଅଛି?
ଏଇଟା ଅଛି ଆମର 5,10,000 ଅଛି।
5 ଲକ୍ଷ 10, ତାପରେ ନେଗୋସିଏସନ୍।
ତାପରେ ନେଗୋସିଏସନ୍।
ଆଦେହରେ ଭାଇ ଫଣ୍ଡିଂ କେତେ ହେବ?
ହେଇଯିବ ଆରାମସେ, 4 ଲକ୍ଷ ପର୍ଯ୍ୟନ୍ତ ହେଇଯିବ।
4 ଲକ୍ଷ ପର୍ଯ୍ୟନ୍ତ ହେଇଯିବ। ଆଉ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ କେତେ ଭାଇ ଷ୍ଟାର୍ଟ ହେଉଛି?
ଇଣ୍ଟରେଷ୍ଟ ରେଟ୍ 8.5ରୁ 9%।
ରିଡ୍ୟୁସିଂରେ। ଆଉ ଆମ ଯେଉଁ ଫ୍ଲାଟ୍ ରହୁଛି, ରିଡ୍ୟୁସିଂ ହାଇଏଷ୍ଟ କେତେ, 17-18 ଯାଉଛି ନା କେତେ ଯାଉଛି?
17-18 ତ ନୁହେଁ, ସେଇ କହିବାକୁ ଗଲେ 11.5, 12 ସେମିତି।
ନା, ହାଇଏଷ୍ଟ କହିବା ରିଡ୍ୟୁସିଂ?
ଡିପେଣ୍ଡ କରୁଛି ସେଟା ପ୍ରୋଫାଇଲ୍ ଉପରେ ଦେଖି।
ଏଠି ଆପଣ ଡିଜାୟାର ଅଛି, ପଟିଆ, ଆମର ପଟିଆ ଷ୍ଟେସନ ଅଛି, କମର୍ସିଆଲ ଅଛି।
କମର୍ସିଆଲ ଅଛି।
VDI?
ଏଇଟା ଆମର VDI ଅଛି, ଟୁର୍ଟା ଅଛି, 19ର।
ଟୁରୁ 19ର। ଏ 80 ଉପରକୁ ଯିବ?
ନା, ଯେହେତୁ ଟୁରିଆ 80 ଭିତରେ ଯିବନି। ଆଉ ପ୍ରାୟ କମର୍ସିଆଲି ଏଇଟାକୁ ୱାଣ୍ଟିଂ କରନ୍ତି, କାହିଁକିନା ପ୍ରାଇଭେଟରେ କାହିଁ ନେଇକି ୟୁଜ୍ କରନ୍ତି।
Tour model.
ହଁ।
ଟୁର୍ ମଡେଲ ଆସେ ହିଁ କମର୍ସିଆଲ ମାନେ ସୋରୁମ୍।
ଆଜ୍ଞା।
ଓନର କେତେ ଥିଲା?
ଏଇଟା ଫାଷ୍ଟ।
ରନିଂ କେତେ ହେଇଥିବ?
70,000। ନିଜେ ଓନର ଚଲାଉଥିଲେ ଏଇଟା ତ ଗାଡ଼ି। ହଁ, ଗାଡ଼ି ବହୁତ ଭଲ।
ଓନର ଭଡ଼ା କରୁଥିଲେ ନାଇଁ କି?
ହଁ, ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି, ଆସିକି ଦେଖନ୍ତୁ। ଗୋଟେ କମର୍ସିଆଲ ଗାଡ଼ି କେମିତି କଣ୍ଡିସନରେ ଅଛି, ଆସିକି ଦେଖନ୍ତୁ।
କେତେ ରେଟ୍ ଦେବେ ଏଇଟା?
ଏଇଟା ଆମର ପ୍ରାଇସ୍ ଅଛି ତ 5,40,000 ଭଳିଆ, ନେଗୋସିଏବଲ୍ ହେବ। ୟା ପରେ ଲୋନ୍ ବି ଆରାମସେ।
ଗାଡ଼ି ସ୍କ୍ରାଚ୍ ଫ୍ରାଚ୍ ନାହିଁ ନାଇଁ କି ଭାଇ?
ନାଇଁ, ଆଜ୍ଞା।
କମର୍ସିଆଲ ଚାଲିକି ନାଇଁ କି? ଇଏ ଭାଇ ଫଣ୍ଡିଂ କେତେ ହେବ?
ଇଏ ଫଣ୍ଡିଂ ହେଇଯିବ ଆରାମସେ, ସେଇ 4.5 ଲକ୍ଷ ପର୍ଯ୍ୟନ୍ତ ହେଇଯିବ।
4.5 ଲକ୍ଷ ହେଇଯିବ। ଟୁର୍ ମଡ଼େଲ ଦରକାର 19ର, RT motors, single piece available ଅଛି।
ଆସିକି ଦେଖିପାରିବେ। ସ୍ପାର୍କଟା ଭାଇ କେତେ ଗଲା?
ଏଇଟା 1,10,000।
1,10,000 ଯାଇଛି। ଏଇଟା ଗାଡ଼ିଟା ପଳେଇଛି ଅଲରେଡ଼ି। i20ଟା ଯିବ?
ଯିବ।
ଆପଣ ଆଗକୁ ଗାଡ଼ି ଆସିବାର ଅଛି?
ଆଗକୁ ଏର୍ଟିଗା ଆସିବାର ଅଛି, ଡିଜେଲ ମଡେଲ ବିଟ୍ ଆସିବାର ଅଛି। ତାପରେ ଆମର ଡିଜାୟାର ସେମିତିରେ ନାହିଁ, ହଣ୍ଡା ସିଟି ଆସିବାର ଅଛି।
ଡିଜାୟାର ହେରିକା? ବାଟଟା କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବ?
ଆମର ଏଇଟା ଜୟଦେବ ବିହାର ଏକାମ୍ର ପାର୍କ, ଯେଉଁଟାକି ଆପଣ ଜୟଦେବ ବିହାରରୁ ଆସନ୍ତୁ କି ସିଆରପିରୁ ଆସନ୍ତୁ, ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ୍ ପଡ଼ିବ ଏକାମ୍ର ପାର୍କ। ତା ସାଇଡ଼୍ରେ କିଭା ରେଷ୍ଟୁରାଣ୍ଟ, ବ୍ୟାକ୍ ସାଇଡ଼୍ରେ ଆମର ଆରଟି ମୋଟର୍ସ ପାଇଯିବେ।
ପାଇବାକୁ ଅସୁବିଧା ହେଉଛି, କ'ଣ କରିବେ? ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚି ପାରିବେ, ଫାର୍ଷ୍ଟ ଅପସନ୍। ସେକେଣ୍ଡ ଅପସନ୍, Google ମ୍ୟାପ୍ରେ ଅଛି ଆରଟି ମୋଟର୍ସ, ଆସିକି ପହଞ୍ଚି ପାରିବେ। ଥାର୍ଡ଼ ଅପସନ୍, ପାଖାପାଖି ହେଇଯିବେ ଆମର ଏକାମ୍ର କାନନ ପାଖରେ। ତା ଫୋନ୍ କରିକି ଆସିପାରିବେ। ଫୋର୍ଥ ଅପସନ୍ ରହୁଛି, ପାଖାପାଖି ଲୋକଙ୍କୁ ପଚାରିଦେଲେ ବି ଆସିକି ସିଏ ବି କହିଦେବେ। ଅପସନ୍ ବହୁତ ଅଛି, ଆପଣଙ୍କୁ ଟିକେ ଆସିବାକୁ ପଡ଼ିବ ସମୟ ଦେଇକି। ଗାଡ଼ି କିଣିବା ନ କିଣିବା କଥାଟା ପଛରେ ରହୁଛି, ଆଗ ରହୁଛି ଆସିକି ସର୍ଭିସ୍ କେମିତି କ'ଣ ରହୁଛି, ଆପଣଙ୍କ ପାଦ ପଡ଼ିବା ଦରକାର, ତାଙ୍କ ମନରେ ସାହସ ଭରସା ଆସିବ, ଆଗକୁ ଆଗକୁ ନୂଆ ନୂଆ ଗାଡ଼ି ଆଣିବା, ସଂସ୍ଥାଟାକୁ ଚଲେଇବା, ଲୋକମାନଙ୍କୁ ବଜେଟ୍ ଭିତରେ ଗାଡ଼ି ଦେବା ଆଶାଟା ଆପଣ କିଏ ଫୁଲଫିଲ୍ କରିବ? ଆପଣଙ୍କୁ ଆସିବାକୁ ପଡ଼ିବ। ଆସିଲା ପରେ ସବୁ ଜିନିଷ ଜଣାପଡ଼ିବ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଦେଇଥିବାରୁ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେପର୍ଯ୍ୟନ୍ତ ହାପି ଭାଇ, ମୁଁ ରହିଲୁ କେଉଁଠୁ? ଆରଟି ମୋଟର୍ସ। ନମସ୍କାର।
ନମସ୍କାର।